ମହେଶ୍ୱର ମହାନ୍ତିଙ୍କ ଦେହାନ୍ତରେ ମୁଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କ ପରିବାର ଯେମିତି ସମବେଦନା ଜଣାଉଛି। ଏବଂ ଗୋଟିଏ କଥା, ସେ ପାଞ୍ଚ ପାଞ୍ଚ ଥର ବିଧାୟକ ଥିଲେ ଏବଂ ବାଚସ୍ପତି ଥିଲେ, ଜଣେ ଲୋକପ୍ରିୟ ନେତା ଥିଲେ, ଲୋକଙ୍କ ପାଇଁ କାମ କରୁଥିଲେ। କେବଳ ପୁରୀ ସହର ନୁହେଁ, ସାରା ଓଡ଼ିଶାର ମଧ୍ୟ ଯେ ପରିଚିତ ନାଁ ଥିଲେ। ଅତି ସୁନ୍ଦର ଭାବରେ ଲୋକଙ୍କର ଯେକୌଣସି କାମ, ଯେକୌଣସି ସମସ୍ୟା ଆସେ, ସେ ତୁରନ୍ତ ତାକୁ ସମାଧାନ କରନ୍ତି ଏବଂ ସଦାବେଳେ ସେ ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ଉତ୍ସାହିତ କରନ୍ତି। ତାଙ୍କର ପ୍ରେରଣା ପାଇ ଅନେକ ଯୁବ ନେତା ମଧ୍ୟ ଆଗକୁ ବଢ଼ିଛନ୍ତି। ଆଜି ବିଜୁ ଜନତା ଦଳର ଗୋଟେ ଅପୂରଣୀୟ କ୍ଷତି, ସାରା ରାଜ୍ୟର ଗୋଟେ ଅପୂରଣୀୟ କ୍ଷତି। ତାଙ୍କର ଦେହାନ୍ତରେ ମୁଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ସେ ମୋର ଅତି ଅନ୍ତରଙ୍ଗ ବନ୍ଧୁ ଥିଲେ ଏବଂ ଏପରିକି ମୋର ନିର୍ବାଚନ ପୂର୍ବରୁ ସେ ଥିଲେ ଏବଂ ସେ ଯାହା ମୋତେ ସାହାଯ୍ୟ କଲେ, ସେଠି ଆମେ ଦାବି କଲୁ ଯେ ବଙ୍ଗାଳୀମାନେ ପଶି ଆସୁନାହାନ୍ତି, ସେଥିପାଇଁ ସେ ଗଲେ, ଚିଫ୍ ମିନିଷ୍ଟରକୁ ନେଲେ, ସବୁ ଇଏ କଲେ। ତେଣୁ ସେଇଟା ସମ୍ବନ୍ଧ ପୁରାପୁରି ଇଏ ଉପରେ ହେଇଛି।
ସେ ପୁରୀ ଜିଲ୍ଲାର MLA ଥିଲେ ଆଉ ଆମର ବାଚସ୍ପତି ମଧ୍ୟ ଥିଲେ। ଯେହେତୁ ତାଙ୍କ ପରେ ମୋ ସ୍ୱାମୀ ବାଚସ୍ପତି ହେଇଥିଲେ, ତେଣୁ ଓତପ୍ରୋତ ଭାବରେ ମୁଁ ମହେଶ୍ୱର ମହାନ୍ତିଙ୍କ ସାଙ୍ଗରେ ଜଡ଼ିତ ଥିଲି। ବହୁତ ବଢ଼ିଆ ସମ୍ପର୍କ ଥିଲା ଆମ ସାଙ୍ଗରେ ତାଙ୍କର। ତ ନିଶ୍ଚିତ ଭାବରେ ମୁଁ ତାଙ୍କ ବିୟୋଗରେ ଆଜି ବହୁତ ମର୍ମାହତ ହେଉଛି ଆଉ ତାଙ୍କର ଅମର ଆତ୍ମାକୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି। ତାଙ୍କର ଅମର ଆତ୍ମା କେମିତି ଶାନ୍ତିରେ ରହୁ, ସେଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ପୁରୀ କହିଲେ ମହେଶ୍ୱର ମହାନ୍ତିଙ୍କୁ ବୁଝାଏ। ତେଣୁ ଆମେ ତାଙ୍କ ଭଳି ଜଣେ ଦକ୍ଷ ନେତାଙ୍କୁ ଆମେ ପାଇବାଟା ଭାରି, ଆଜିକା ଦିନରେ ପାଇବାଟା ଭାରି ମୁସ୍କିଲ। ଆଉ ତେଣୁକରି ତାଙ୍କର ଅମରାତ୍ମା କିଭଳି ସଦ୍ଗତି ମୁଁ କାମନା କରୁଛି। ତାଙ୍କର ପରିବାର ବର୍ଗଙ୍କୁ କିଭଳି ଦୁଃଖଦ ସମୟରେ ଶାନ୍ତିରେ ଭଗବାନ ତାଙ୍କୁ ଶାନ୍ତି ଦିଅନ୍ତୁ।
ମୋର ତାଙ୍କ ବ୍ୟକ୍ତିଗତ ସମ୍ପର୍କ ଅନେକ ସମୟ ଥିଲା ଯେ ସେ ମନ୍ତ୍ରୀ ଥିଲେ ଏବଂ ପରବର୍ତ୍ତୀ ସମୟରେ ବାଚସ୍ପତି ଥିଲେ। ତାଙ୍କୁ ମୁଁ ଦେଖିଛି, ମିଶି ତାଙ୍କ ସାଙ୍ଗରେ, ତାଙ୍କର କାର୍ଯ୍ୟଶୈଳୀ, ତାଙ୍କ କାର୍ଯ୍ୟଦକ୍ଷତା ଏବଂ ତାଙ୍କର ଯେଉଁ ଓଡ଼ିଶା ପାଇଁ ସେବା, ସେ ସବୁଦିନ ପାଇଁ ଆମ ରାଜ୍ୟ ତାଙ୍କୁ ମନେ ରଖିବ। ତାଙ୍କ ସେବା ତାଙ୍କର ଆଜି ବଞ୍ଚିତ ହେଲେ ଆମେ ଏବଂ ସ୍ୱର୍ଗତ ମହାନ୍ତି ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଯାହା ଦେଖେଇଛନ୍ତି, ତାଙ୍କ ସେବା ଏବଂ ତାଙ୍କର ଦୃଷ୍ଟାନ୍ତ, ତାଙ୍କ ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ସବୁଦିନ ପାଇଁ ସେ ମନେ ରହିବେ।
ଓଡ଼ିଶା ଲାଗି ଗୋଟେ ଅପୂରଣୀୟ କ୍ଷତି, ବିଜୁ ଜନତା ଦଳ ଲାଗି ଗୋଟେ ଅପୂରଣୀୟ କ୍ଷତି। ଗୋଟେ ବରିଷ୍ଠ ରାଜନେତା ଥିଲେ, ସାଧାରଣ ଜନତାଙ୍କର ସହିତ ସେ ସଦା ସର୍ବଦା ରହିଥିଲେ। ଏଭଳିଆ ନେତା ବିରଳ। ମୁଁ ତାଙ୍କର ପରିବାର ବର୍ଗଙ୍କୁ ଏ ଅବସରରେ ମୋର ସମବେଦନା ଜ୍ଞାପନ କରିବା ସଙ୍ଗେ ସାଙ୍ଗେ ସ୍ୱର୍ଗତ ଅମର ଆତ୍ମାର ସଦ୍ଗତି କାମନା କରୁଛି।
ବିଭିନ୍ନ ବିଭାଗର ମନ୍ତ୍ରୀ ମଧ୍ୟ ଥାଇକି ଓଡ଼ିଶା ବିକାଶରେ ତାଙ୍କର ଗୋଟେ ନିଶ୍ଚିତ ଭୂମିକା ଗ୍ରହଣ କରିଥିଲେ। ଏଭଳି ଜଣେ ଆଗଧାଡ଼ିର ନେତାଙ୍କର ନିଧନରେ ଦଳ ବହୁତ କ୍ଷତି ସହିବ।
ତାଙ୍କର ଦକ୍ଷତା ଏବଂ ତାଙ୍କର ସୁପରିଚାଳନାରେ ମୁଁ ଅଭିଭୂତ ହେଇଯାଇଥିଲି ସେତେବେଳେ ଯେ ଏଭଳି ଜଣେ ବରିଷ୍ଠ ନେତା ଆମ ଗହଣରେ ଆଜି ନାହାନ୍ତି। ମୁଁ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ମୋର ସମବେଦନା ଜ୍ଞାପନ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କର ପରିବାରକୁ ଶକ୍ତି ଦିଅନ୍ତୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି।